ହାଏ, ନମସ୍କାର। ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ଗଣେଶ ପୂଜା।
କାହା ସାଙ୍ଗେ କଥା ହଉଛ?
ବୋପାଲୋ।
ଖାଲି ଏଇଟା ଇଏ ମାରେ, ଏଇଟା କଣ ମାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆଜି ହେଉଛି ସାଙ୍ଗମାନେ ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜାରେ ବୁଲାବୁଲି ହେବ। ବୁଲାବୁଲି ତ ହେବ, ବର୍ଷା କିନ୍ତୁ ସକାଳୁ ଲାଗି ରହିଛି, ଝିପିଝିପି ହେଇ ଚାଲିଛି। ଆଉ ଆମର ଆଜି ଗଣେଶ ପୂଜା ମଧ୍ୟ ହେଉଛି ଆମ ଗାଁରେ। ମୁଁ ଗଣେଶ ପୂଜାଟି ଆପଣମାନଙ୍କୁ ଦେଖେଇବି, ଆମର କେମିତି ଅନୁଷ୍ଠିତ ହେଉଛି, କ'ଣ ହେଉଛି। ଆଉ ଯେଉଁ ଭାଇ ଭଉଣୀମାନେ ଆମର ଏ ଭିଡ଼ିଓଟିକୁ ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମ୍ୟାଡ଼ାମ୍, ଆଜି କ'ଣ ନୂଆ ଶାଢ଼ୀ ପିନ୍ଧା ହେଇଛି?
ଆଜି ଗଣେଶ ଚତୁର୍ଥୀ ବା।
ଓ, ଗଣେଶ ଚତୁର୍ଥୀ ପାଇଁକି ନୂଆ ଶାଢ଼ୀ ପିନ୍ଧା ହେଇଛି। ଇଆଡ଼େ ଚକୁଳି ପିଠା ନାଇଁ?
ଚକୁଳି ପିଠା ହେଉଛି ଆମର ଆଜି।
ଆଜି ତମର ଚକୁଳି ପିଠା ହେଉଛି? ଓ, ଆମକୁ ଖଣ୍ଡେ ଦବ ଆଉ?
ହଁ।
ଆମକୁ ମିଳିବ ତ?
ହଁ, ନିଶ୍ଚିତ।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ନାସ୍ତା ରେଡ଼ି ହେଇକି ଅଛି। ଚକୁଳି ପିଠାକୁ ନାଲି ଚାହା, ପୁରା ଦେଶୀ ଖାଇବା। ଆଉ ଚାହାଟା ଟିକେ ପିଇଦେଲେ ଟିକେ ବଡ଼ିଟା ଟିକେ କଡ଼କା ଲାଗିବ।
ବର୍ଷା ପାଗ।
ଚକୁଳି ପିଠା ତ ହେଇଛି, ବର୍ଷା ପାଗଟା ତ ହେଇଛି, ସେଥିପାଇଁ ଚାହାଟା ନିଶ୍ଚିତ ଦରକାର। କ'ଣ କରିବା, ଚକୁଳିଟା କିନ୍ତୁ ଆଜି ହେଇଛି ପୁରା ପତଳା ପତଳା ଚକୁଳି। ଦେଖନ୍ତୁ ସାଙ୍ଗମାନେ, ସେପଟକୁ ସେପଟକୁ ମୁହଁ ଦେଖାଯାଉଛି, ସେପଟ ମୁହଁ ବି ଦେଖାଯାଉଛି, ଭିତରେ ପୁରା ଜାଲି ହେଇଯାଇଛି। ଚକୁଳିଟା କିନ୍ତୁ ବଢ଼ିଆ ହେଇଛି ରେ। କାହା ସାଙ୍ଗେ କଥା ହଉଛ? କାହା ସାଙ୍ଗେ କଥା ହଉଛ କହିଲ? କୁଆଡ଼େ ଫୋନ୍ ଲଗେଇଛ? ବଇଛୁଆ ତମ ଗାଁକୁ ଲଗେଇଛ ଫୋନ୍? କାହାକୁ, ଜେଜେକୁ ଲଗେଇଛ ନା ମାଆକୁ ଲଗେଇଛ? ହଁ, ଟିକେ କଥା ହେଇଗଲ, କଥା ହେଇଯା, କଥା ହେଇଯା। ହ୍ୟାଲୋ ହ୍ୟାଲୋ କହିଦିଅ। କଥା ହଉନ, କଥା ହଉନ। ଫୋନ୍ ଲଗଉଛ ଯେ କଥା ହଉନ। କି ଖୁସି! କଥା ହେଇଯାଅ, କଥା ହେଇଯାଅ, କଥା ହଉନ। ହୁଁ, କ'ଣ କହୁଛ? ହୁଁ, ଲାଗୁନି ଫୋନ୍? ଫୋନ୍ ଲାଗୁନି? ଏଇଠି ସେଇଠି ଲାଗୁଛି। ଆଉ କଲ୍ କରୁନ, କଲ୍ କର। ହଁ, କଥା ହୁଅ। ବାବା ବାବା ଡାକ। ତାପରେ ଡାକ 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 ଡାକ। ହାଇ କରିଦେଲ, ହାଇ ଏମିତି କରିଦେଲ, ହାଇ କରିଦେଲ। କରିବନି? ହାଇ କରିଦିଅ, ଏମିତି ହାଇ କରିଦିଅ, ହାଇ କରିଦିଅ। ହାଏ ହାଏ ହାଏ। ଇଆଡ଼େ ଇଆଡ଼େ, ଏଠି କ୍ୟାମେରା କନା। ମୁହଁ ଟିକେ ମୋଡ଼ିଦେଲ ନା। ଏଇଟା ଅନେଇଲା। ଆ କି ହସ! ଦାନ୍ତ ତ ନାହିଁ। ଦାନ୍ତ ତମର କୁଆଡ଼େ ଯାଇଛି? ଦାନ୍ତ କୁଆଡ଼େ ଯାଇଛି? ଦାନ୍ତ ତମର କୁଆଡ଼େ ଯାଇଛି? ଦାନ୍ତ ତମର କିଏ ନେଲା?
ହାଏ, ନମସ୍କାର। ଗଣେଶ ପୂଜା ତରଫରୁ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ଗଣେଶ ପୂଜା। ଆଉ ହଁ, ଆପଣ ଭାବୁଥିବେ ଆଜି ଚ୍ୟାନେଲରେ ଇଏ ଆଜି କ'ଣ କରୁଛି, ଇଣ୍ଟ୍ରୋ ଦେଉଛି। ନାଇଁ, ଆଜି ଆକ୍ଚୁଆଲି ସିଏ ଏବେ ଯାଇଛନ୍ତି ଗଣେଶ ପୂଜା ତାଙ୍କର ବୁଲିବାରେ। ହଁ, ସେ କିଛିଟା ଭିଡ଼ିଓ କଲେ, ମୁଁ ଭିଡ଼ିଓ ମାଧ୍ୟମରେ ବି ଆପଣମାନଙ୍କୁ ଜଣେଇବି। ଆଉ ବାକି ରହିଲା ଆପଣମାନେ ଗଣେଶ ପୂଜାକୁ କେମିତି ଏନ୍ଜୟ କଲେ? ହଁ, ଆଜି ଗଣେଶ ପୂଜାରେ ଫିକା ପଡ଼ିଛି, କାହିଁକିନା ଯେହେତୁ ବର୍ଷା ହେଉଛି। ତ ଆପଣମାନେ କ'ଣ କ'ଣ ମଜା କଲେ, କ'ଣ କ'ଣ ଇଏ କଲେ, ତ ମୋତେ ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରୁଥିବେ ଗଣେଶ ପୂଜାକୁ ନେଇକି। ଆଉ ହଁ, ଏତିକି କହୁଛି ଯେ ମୋର ନୂଆ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ମୋ ମାନେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ ଯେ ଭିଡ଼ିଓରେ ଆଉ କ'ଣ କ'ଣ ବି ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯେଉଁଟାକି ଆମକୁ ଖୁସି ଲାଗିବ ଭିଡ଼ିଓ କରିବାରେ। Thank you. ମୁଁ ରୋଷେଇରେ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ଏପଟେ ମୋର ବସିଛି ମିଠା ଖେଚେଡ଼ି ଆଣ୍ଡ ଏପଟେ ମୋର ଡାଲମା। ଡାଲମା ହେଇଗଲାଣି, ବାସ୍ ବଘରା ହେବ। ତ ଆଜି ଖେଚେଡ଼ି ଆଣ୍ଡ ଡାଲମା।
ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଖେରସ ଗ୍ରାମର ଗଣେଶ ପୂଜା ଯେଉଁ କମିଟି ଅଛି, କମିଟିର ମୂର୍ତ୍ତି ତିଆରି ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ତ ପ୍ରବଳ ବର୍ଷା ବି ହେଉଛି।
ଆଉ ବର୍ଷା ଭିତରେ ବି ଆମର ପୁଷ୍ପାଞ୍ଜଳି ଦେବା ପାଇଁକି ଆମେ ଅନେଇକି ବସିଛୁ, ନନା କେତେବେଳେ ଆସିବେ ଆଉ ପୁଷ୍ପାଞ୍ଜଳି ଦେବେ। ପିଲାମାନେ ବି ଆମର ଅପେକ୍ଷା କରିକି ଅଛନ୍ତି। ସେଥିପାଇଁ ପେପର ଠାକୁରଙ୍କର ମୁହଁରେ ଗୁରା ହେଇଛି। ଆଉ ନନା ଆସିଲା ପରେ ପେପର କଢ଼ା ହେବ, ପୂଜାପୂଜି ହେବ, ଯେମିତି ପୂଜାପୂଜି ହେବା କଥା ହେବ। ଆଉ ଆମର ଯେଉଁ ଗଣେଶ ମୂର୍ତ୍ତିଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ସଜାସଜିଟା କେମିତି ହେଇଛି ନିଶ୍ଚିନ୍ତ ଆମକୁ କହିବେ।
ଖାଇଦେଲେ ବୁଲିବାକୁ ଯିବ।
ହଁ, ଖାଇଦେ ଖାଇଦେ ଖାଇଦେ, ଯିବା।
ବୁଲିବ, ଖାଇବ, ଏଇଠି ବୁଲି ବୁଲି ଯାଇବ। ବୁଲି ବୁଲି ଯାଅ। ଗୋଟେ ରାଉଣ୍ଡ ବୁଲିବ, ଗୋଟେ ଖାଇବ। ଆଉ ଖାଇଦେ। ଜଲ୍ଦି ଯିବ।
ନା, ଆଜି ରୋଷେଇଟା କେମିତି ଲାଗୁଛି ଖାଇକି ମୋତେ କୁହ।
ଆଜି ରୋଷେଇଟା?
ହୁଁ।
ଆଜି ତ ଗଣେଶ ପୂଜା, ସାଧା ବାର, ସାଧା ତ ହେଇଛି ଆଉ। ଖେଚେଡ଼ିକି ଇଆଡ଼େ ଡାଲମା।
ହୁଁ, ଡାଲମା ମିଶେଇକି ଖାଅ, କେମିତି ଲାଗୁଛି ମୋତେ କୁହ।
ମିଶେଇକି ଖାଇବା ପୂର୍ବରୁ ସାଙ୍ଗମାନେ, ଖେଚେଡ଼ିରେ ଟିକେ ଲେମ୍ବୁ ଚୁପୁଡ଼ା ହେବ, ହାଲକା ଟିକେ ଲୁଣ ତା ଉପରେ ପଡ଼ିବ, ହାଲକା, ବେଶୀ ପକେଇବେନି, ଲୁଣିଆ ଲାଗିବ, କାରଣ ମିଠା ଜିନିଷଟା ନା। ଇଏ ହେଲା, ତା ସାଙ୍ଗରେ ଏଇ ଯେଉଁ ବାଡ଼ିଆ ଡାଲମାଟା ହେଇଛି, ଧନିଆ ପତ୍ର ପୁରା କଷା ଡାଲମାଟା ହେଇଛି, ଧନିଆ ପତ୍ର ଫନିଆ ପତ୍ର ସବୁ ପଡ଼ିଛି, ଛୁଙ୍କଟା ବି ବଢ଼ିଆ ଭାବରେ ହେଇଛି। ତା ସାଙ୍ଗରେ ଆମର ପାମ୍ପଡ଼ ବି ରହିଲା। ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି ଡାଲମା। ବିଶ୍ୱାସ କର, ଡାଲମାଟା ପୁରା ଏ class.
Thank you, thank you.
ଡାଲମାଟା ମାନେ ଲାଜବାବ ଡାଲମାଟା ଆଜି ହେଇଛି।
ସତ ନା କଣ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର ପଡ଼ିକି ଏମିତି କଷ ଲାଗୁଛି।
ସିରିୟସଲି?
ସିରିୟସଲି, ଆଜି ସିରିୟସଲି ଡାଲମାଟା ପୁରା କଷ ହେଇଛି।
Thank you.
ଖେଚେଡ଼ି ତ ଆହୁରି ବଢ଼ିଆ। ଆଉ ଖେଚେଡ଼ିଟା ପୁରା ଆମର 1100 ଟଙ୍କା ଖେଚେଡ଼ି ଭଳିଆ ଲାଗୁଛି।
ଠାକୁରଙ୍କର ନାଇଁ?
ଠାକୁରଙ୍କ ଖେଚେଡ଼ି ଭଳିଆ ଲାଗୁଛି।
ଆଚ୍ଛା।
ଆଜି ଠାକୁର ଗଣେଶ ପୂଜାଟା, ସେଥିପାଇଁ ସାଧା। କିନ୍ତୁ ସାଧା ହେଲେ ବି ଆଜି ମନ ଖୁସିରେ ଖାଇବ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଆଜି ଖାଇବାଟା ପୁରା ଏକ ନମ୍ବର ହେଇଛି। ଡାଲମା, ଖେଚେଡ଼ି, ପାମ୍ପଡ଼ ରହିଲା, ଲଙ୍କା ରହିଲା, ଲେମ୍ବୁ ରହିଲା। ଶାନ୍ତିରେ ଖାଇ ପିଇକି ଆଜି ଶୋଇବା। ଡାଲମାଟା କହୁନ କେମିତି ହେଇଛି, ଖାଅ।
ଡାଲମାଟା ଭଲ ହେଇଛି।
ତମେ କରିଛ?
ମିଛ।
ନା, ମିଛ କାହିଁ କହିବି? କ'ଣ ଖାଲି ଆମର ସବସ୍କ୍ରାଇବର ମାନେ ଦେଖିବେ ବୋଲି ଖାଲି ମିଛ କହିବି?
ନାଇଁ, ଡାଲମାଟା ଭଲ ହେଇଛି।
ଡାଲମାରେ କ'ଣ କ'ଣ ସବୁ ପରିବା ପକେଇଛ?
ଆଜି ସବୁ ପଡ଼ିଛି।
କ'ଣ କ'ଣ ସବୁ ପରିବା ପକେଇଛ ଆମକୁ କହିଦଉନ ଟିକେ।
ମୁଁ ଭୁଲି ବି ଯାଇଥିଲି ଗୋଟେ ପରିବା ପକେଇବାକୁ।
କ'ଣ? ସାରୁ?
ସାରୁ, ମେନ୍ ଜିନିଷଟା ଭୁଲି ଯାଇଥିଲି।
ସାରୁଟା ପକେଇଲେ ଡାଲମାଟା ମୋଟା କରିବ ପୁରା, ଇଏ କରିବ ନା।
ନାଇଁ, ତାପରେ ପକେଇଛି, ତାପରେ ମୁଁ ପକେଇଛି। ଭୁଲି ଯାଇଥିଲି।
ଡାଲମାଟା ଏମିତି କଷ ଲାଗୁଛି। ଆଳୁ ପଡ଼ିଛି ସାଙ୍ଗମାନେ, ଆଳୁ ପଡ଼ିଛି ଆଜି।
ଗାଜର।
ଗାଜର ପଡ଼ିଛି।
ଟମାଟର।
ଟମାଟର, କଖାରୁ।
କଖାରୁ।
ସାରୁ, ତାପରେ ଆଳୁ ପଡ଼ିଛି, ତାପରେ ଟିକେ ଡାଲି ଟିକେ ବହଳିଆ କରି ଦିଆହେଇଛି। କିନ୍ତୁ ଆଜି କଷ ଲାଗୁଛି ଡାଲମାଟା।
ଲାଷ୍ଟ ଧନିଆ ପତ୍ର।
ଧନିଆ ପତ୍ରଟା ହିଁ ଡାଲମାର ପୁରା ବଢ଼େଇ ଦେଉଛି ଏଇଟା କ୍ୱାଲିଟିଟା। ଖେଚେଡ଼ିରେ କ'ଣ ସବୁ ପଡ଼ିଛି? ଜିରା ଫିରା କ'ଣ ପଡ଼ିଛି ଖେଚେଡ଼ିରେ? ଖେଚେଡ଼ିରେ ଜିରା ପଡ଼େ କି?
ହୁଁ, ଛୁଙ୍କ ଦିଆହେଇଛି ଆଉ ମୁଗ ଡାଲି ପଡ଼ିଛି।
କ'ଣ କ'ଣ ପଡ଼ିଛି ଟିକେ କହିଦିଅ।
କିଛି ନାହିଁ, ବାସ୍ ଲବଙ୍ଗ, ତାପରେ ଆମର ଡାଲଚିନି, ଜିରା, ତେଜପତ୍ର, ସେତିକି ଛୁଙ୍କ ଦିଆହେଇଛି।
ଚିନି ବି ଟିକେ ଦିଆହେଇଛି।
ଚିନି ଲାଷ୍ଟକୁ।
ଲାଷ୍ଟକୁ ଚିନି ଦିଆହେଇଛି। ଆଉ ଯେଉଁ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଥିବେ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ହେଲା, ଏଠି ମୋ ଭଉଣୀ ଖାଉଛି। ମୋ ଭଉଣୀ ତ କିଛି କହିବନି, ତାକୁ ଲାଜ ପ୍ରବଳ। କଞ୍ଚା ଲଙ୍କାଟା ଟିକେ ଚକଟ ଏଠି, କଞ୍ଚା ଲଙ୍କାଟା ବି ତା ସାଙ୍ଗେ ଟିକେ ଖେଚେଡ଼ି ସାଙ୍ଗରେ କଞ୍ଚା ଲଙ୍କା ଚକଟିକି ଖାଇଲେ ଆହୁରି ମସ୍ତ ମସ୍ତ ଲାଗେ।
ଆଜି ବହୁତ ବଢ଼ିଆ ହେଇଛି, ସତ କଥା। ମୁଁ ଭାବିନଥିଲି ଖେଚେଡ଼ି ଆଉ ଡାଲମାଟା ଭଲ ହେଇଯିବ।
ବୋବାଲିଆ ଡାଲମା।
ମତେ ସବୁଠୁ ଡାଲମାଟା ଭଲ, ଡାଲମା ଭଲ, ଡାଲମା ଖେଚେଡ଼ି ଦୁଇଟା ଭଲ।
ସାଙ୍ଗମାନେ, ମୁଁ କେବେ ଖେଚେଡ଼ି ଖାଏନି। ତମେ ଖେଚେଡ଼ି ଭଲ କଲା ମୁଁ ଖାଉଛି। ମୁଁ ଖେଚେଡ଼ି ଜମା ଖାଇବା ଭଲ ଲାଗେ, ମୁଁ ଜମା ଖାଏନି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଏଗାରଶର ମନ୍ଦିର। ଏଗାରଶର ମନ୍ଦିର ଯିବାର ବାଟ ଏଇଟା। ଆଉ ସାଇଡ଼ରେ ତ ଗୋଟେ ପୋଖରୀ ଅଛି ଆମର ମନ୍ଦିର ସାଇଡ଼ରେ। ତାପରେ ଏପଟେ ସବୁ ଧାନ ଫାନ ବିଲ ଅଛି। ଏସବୁ।
ଛେଳିଆ ମାନେ ଆଉ ଯାଉଛନ୍ତି ସବୁ ଚରିବା ପାଇଁ ଆମର। ଚାଲ, ବର୍ତ୍ତମାନ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା ଆଉ। ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଆମର ଏଇ ବ୍ଲଗ୍ଟିକୁ ଦେଖୁଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।